ଉଦଯାପିତ ହୋଇଛି ପ୍ରୋପ୍ୟାକ ଓଡିଶା 2023 ଏବଂ ଓଡିଶା ପ୍ଲାଷ୍ଟ ଇଣ୍ଟରନ୍ୟାସନାଲ ଏକ୍ସପୋ 2023। 4 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଦ୍ୱିତୀୟ ସଂସ୍କରଣର ଏହି ପ୍ରୋପ୍ୟାକ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଓଡ଼ିଶା କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ସଂଘ, ରାଜ୍ୟ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ଏବଂ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରୋପ୍ୟାକ ଓଡ଼ିଶା କାର୍ଯ୍ୟକ୍ରମ। ଏହି ପ୍ରଦର୍ଶନରେ ଖାଦ୍ୟ ପାନୀୟଠାରୁ ଆରମ୍ଭ କରି pharmaceutical, personal care, plastic, cosmetics ଏବଂ ପ୍ୟାକେଜିଂ ଶିଳ୍ପ ପ୍ରଭୃତି ସେମାନଙ୍କର ଷ୍ଟଲ୍ ପ୍ରଦର୍ଶିତ କରିଥିଲେ। ଏହି ଅନ୍ତର୍ଜାତୀୟ ଏକ୍ସପୋରେ ଦେଶର ବିଭିନ୍ନ ରାଜ୍ୟର ଶିଳ୍ପୋଦ୍ୟୋଗୀ, ବିଭିନ୍ନ କମ୍ପାନୀର 250ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। 4 ଦିନ ଧରି ଚାଲିଥିବା ଏହି ଏକ୍ସପୋରେ 50,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଶିଳ୍ପ ନିର୍ଦ୍ଦେଶକ ଏମ୍ଡି ସାଦିକ ଆଲାମ, କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ପି.କେ. ଗୁପ୍ତା, ଏମ୍ଏସ୍ଏମ୍ଇ ବିଭାଗର ସ୍ୱତନ୍ତ୍ର ସଚିବ ବିଭୂତି ଭୂଷଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଏଇଭଳିଆ ପ୍ରୋଗ୍ରାମ ସଦାବେଳେ ଦରକାର ହେଉଛି। କ'ଣ ହେଉଛି କି ଆମର ଯେ ଗୋଟେ ଏଣ୍ଟରପ୍ରିନର ପାଇଁ ଇକୋସିଷ୍ଟମ୍ ଡେଭଲପମେଣ୍ଟ କରିବାକୁ ହେଉଛି। ଏଠି ଗୋଟେ ପ୍ରଡ୍ୟୁସର ହେଲା, ଗୋଟେ ଏଗ୍ରିଗେଟର ଥିବ, ଗୋଟେ ଲଜିଷ୍ଟିକ୍ ସପ୍ଲାୟର ଥିବ, କିଛି ଲୋକ ସର୍ଭିସ୍ ଦେବେ और फिर ମାର୍କେଟିଂ जो स्ट्राटेजी ହେଉଛି, from production to marketing, even export, ये पूरा ଏଣ୍ଟାୟାର ଚେନ୍ଟା ଡେଭଲପ୍ କରିବାର ହେଉଛି। ତ ବିଭିନ୍ନ ପ୍ରକାରର ଲୋକଙ୍କର ଏଠି ଅବଦାନ ରହୁଛି, ତ ସମସ୍ତଙ୍କୁ ଏକ ପ୍ଲାଟଫର୍ମ ଆଣିବାଟା ଏ ପ୍ରକାର ପ୍ରୋଗ୍ରାମ ସହଯୋଗ ଦେଉଛି।
ଆରାଉଣ୍ଡ 70ଟା ଏକ୍ଜିବିଟର ଅଲ୍ ଓଭର ଇଣ୍ଡିଆରୁ ଆସିଛନ୍ତି, ତାଙ୍କର ମେସିନ୍ ନେଇକି ଆସିଛନ୍ତି। ମେସିନ୍ ଗୁଡ଼ାକ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଉଛି। As we all know, seeing is believing. ଲୋକମାନେ ଯେତେବେଳେ ଦେଖିବେ ଗୋଟେ ମେସିନ୍ ଫଙ୍କସନ୍ କରୁଛି, ଜିନିଷ ଦେଖିବେ, ତାଙ୍କର ଗୋଟେ ଆଇଡ଼ିଆ ଆସିବ, ନାଇଁ, ମୁଁ ଏଥିରୁ ନିଶ୍ଚିତ ଭାବରେ କିଛି କରିପାରିବି, ଛୋଟ ଉଦ୍ୟୋଗ ବି କରିପାରିବି, ବଡ଼ ଉଦ୍ୟୋଗ ବି କରିପାରିବି। ଏଠି ବିଭିନ୍ନ ପ୍ରକାରର ଏକ୍ଜିବିଟର୍ସ ମାନେ ଆସିଛନ୍ତି, ଯେଉଁଥିରେ ଇଚ୍ ଆଣ୍ଡ ଏଭ୍ରି ଷ୍ଟଲ୍ରୁ ଆପଣ ଗୋଟେ ନଲେଜ୍ ପାଇପାରିବେ, ଆପଣଙ୍କ ଆଇଡ଼ିଆ ପାଇପାରିବେ।
ପ୍ରୋପ୍ୟାକ ଏକ୍ଜିବିସନ୍ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହେଇଛି। ଆମେ କିନ୍ତୁ ପ୍ରଥମ ଥର ପାର୍ଟିସିପେଟ୍ କରୁଛୁ ଏବେ। ତ ଆମେ ଗୋଟେ ଇଞ୍ଜେକ୍ସନ୍ ମୋଲ୍ଡିଂ ମେସିନ୍ ଆଣିଛୁ, ତାର ଆନ୍ସିଲାରୀ ୟୁନିଟ୍ ବି ଆଣି ଆମେ ଡିସପ୍ଲେ କରୁଛୁ। ଗୋଟେ ଛୋଟିଆ କ୍ୟାପ୍ ମୋଲ୍ଡଟା ବି ଆମେ ଏକ୍ଜିବିଟ୍ କରୁଛୁ। ତ ଓଡ଼ିଶାରେ ପ୍ଲାଷ୍ଟିକ୍ ଏବେ ଭଲ ଭାବରେ ଗ୍ରୋ କରୁଛି, ତ ଆମକୁ ଲାଗୁଛି ଏକ୍ଜିବିସନ୍ ଆହୁରି ଗ୍ରୋଥ୍ ଆଣିବ।
मुंबई से आया हूँ। ये मेरा पावर सेवर है। इसको लगाने के बाद जो आपके घर में इलेक्ट्रिक का बिल है, वो 30 से 40% कम हो जाएगा। क्यों कम होगा सर? क्योंकि घर की वायरिंग पूरी की पूरी पैरेलल होती है, एक दूसरे से कनेक्टेड होती है। आप घर में इसको कहीं पे भी लगा दीजिए, पूरे घर में एक लगेगा। इसकी जो कैपेसिटी है, वो 15,000 वाट की है। इसके अंदर माइक्रोचिप, कंडेंसर, IC, MOV, electronic circuit और एक कैपेसिटर फिल्टर चिप लगा है सर। इसको लगाएंगे, ये करंट को कम करेगा, पावर फैक्टर को बढ़ाएगा और वोल्टेज को सेम रखेगा, जिससे आपका जो भी कंजम्पशन होता है वो 30 से 40% डाउन हो जाएगा।